ଆଜି ମୁଁ ପ୍ରେସ୍ ମିଟିଂ କରିବାକୁ ଚାହୁଁଛି। ଗ୍ରାମାଞ୍ଚଳ ଖବର ନାମରେ ଏକ ଫେସବୁକ୍ ପେଜ୍ ଖୋଲି ଧମକ ଦେଉଛି ଆଉ ପ୍ରତ୍ୟେକ ଦିନ ମୋତେ ମେସେଞ୍ଜରରେ ମୋତେ ପଇସା ମାଗୁଛି ଆଉ ମୋ ନାଁରେ ଲେଖୁଛି ଦଲାଲି, ଦଲାଲି କରୁଛି କୋଇଲା ଗାଡ଼ି। 50,000, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ମୋତେ ମାଗୁଛି ପ୍ରତ୍ୟେକ ଦିନ ସେ ମେସେଞ୍ଜରର। ଆଉ ସାମ୍ନାକୁ ଆସୁନି, ମେସେଞ୍ଜର ଧମକ ଦେଉଛି, ଦଲାଲ କରୁଛି କୋଇଲା ଗାଡ଼ିର। ମୁଁ କୋଇଲା ଗାଡ଼ିକି ପ୍ରତ୍ୟେକ ଦିନ RPF କତିରୁ ସମସ୍ତଙ୍କୁ 50 ଥର ଫୋନ୍ କରୁଛି, କିନ୍ତୁ ସେ ମୋ ନାଁରେ ଲେଖୁଛି ମାରପୁରର ଏକ ଲୋକ ଦଲାଲ କରୁଛି। ମାରପୁରର ଗୋଟିଏ ଲୋକ ମୁଁ ମୋ ଗାଡ଼ିକି ଜାଳି ଦେବା ପରେ ମୁଁ ସବୁ ପୋଲିସ ଅଫିସର, RPF ଷ୍ଟାଫ୍ଙ୍କୁ ମୁଁ ଫୋନ୍ କରୁଛି। ଆଉ ଦ୍ୱିତୀୟ ବ୍ୟକ୍ତି କେହି ନାହିଁ ଇଚ୍ଛାପୁରର, ମାରପୁର ଯେ ଫୋନ୍ କରିବା ପାଇଁ। କିନ୍ତୁ ମୋ ନାଁର ସେ ଫେସବୁକ୍ରେ ଗ୍ରାମାଞ୍ଚଳ ଖବର ଲେଖି ମୋତେ ବଦନାମ କରୁଛି ଯେ କୋଇଲାର ମୁଁ ରହିଛି। ଆଉ ସିଏ କିନ୍ତୁ ଗ୍ରାମାଞ୍ଚଳ ଖବର ପ୍ରତ୍ୟେକ ଦିନ ଯେଉଁ ମିଡ଼ିଆର ବାହାର କରୁଛି ଫେସବୁକ୍ ଜରିଆରେ ମୋତେ ବଦନାମ କରିବା ପାଇଁ, ଯେ ଟଙ୍କା ମାଗୁଛି, ନଦେଲେ ମୋତେ ବଦନାମ କରୁଛି। ପଛପଟରୁ କିଏ ଜଣେ ଆମର ସେଇ ସାବରଙ୍ଗ ସାଇଡ଼୍ରେ କିଏ ଜଣେ ମିଡ଼ିଆ ବାଲା ଅଛି, ତାକୁ ସବୁ ସହଯୋଗ କରୁଛି। ମୋତେ ବି ଭିଡ଼ିଓ ମାଗୁଛି ସବୁ, କାହିଁକିନା ମୁଁ RPF staff ସାଙ୍ଗରେ ଯାଏ ଗାଡ଼ି ଧରିବା ପାଇଁ, ମୋତେ ଭିଡ଼ିଓ ସବୁ ମାଗେ। ମୁଁ ନଦେନେ କହେ ୟାକୁ ଦେ ବଦନାମ କରିମି, ତାକୁ ଦେ ବଦନାମ କରିମି, ସାବରଙ୍ଗ ଥାନାରୁ କାଢ଼ିମି। ସେଇ ସବୁ ଆସିକି ମୋତେ ଘର ପାଖରେ ପହଞ୍ଚିକି ମଦ ପିଇକି ମୋତେ ପ୍ରତ୍ୟେକ ଦିନ ଆସିକି ଧମକ ଦେଉଛି, ଦେ ନହେଲେ ତୋତେ ମୁଁ ଏସ୍ପିଙ୍କ କତିରେ କହିକି ତୋ ନାଁରେ କେସ୍ କରେଇମି। ଏଭଳିଆ ସବୁ ଅଭିଯୋଗ ଆଣୁଛି ମୋତେ। ଏ ବାବଦରେ ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହେବାକୁ ମୁଁ ଚାହୁଁଛି। ଆଜି ବି FIR ଦେମି ତା ନାଁରେ, ଗ୍ରାମାଞ୍ଚଳ ଖବର ନାଁରେ, ଯେ ପ୍ରତ୍ୟେକ ଦିନ ସେ ମେସେଞ୍ଜର 50,000, ଲକ୍ଷେ ମାଗୁଛି କ'ଣ ପାଇଁ? ମୁଁ ପ୍ରତ୍ୟେକ ଦିନ RPF ଷ୍ଟାଫ୍ଙ୍କୁ ଧାମରା ଟ୍ରେନ୍ ଲାଇନ୍ର ଯେଉଁ କୋଇଲା ଯାଉଛି, ସେଟା ହେଉଛି ରେଲୱେ ଅଣ୍ଡର। ରେଲୱେ ଅଫିସରଙ୍କୁ ମୁଁ ସବୁଦିନ ଫୋନ୍ କରୁଛି। ସେମାନେ କହୁଛନ୍ତି ଯେ ଆମର ଷ୍ଟାଫ୍ ନାହିଁ, କିଏ କହୁଛି ଆମେ ଯାଇପାରିବୁନୁ। କେତେବେଳେ ଗଲାବେଳକୁ ସେ ବି ମେସେଜ୍ କରିଦେଉଛନ୍ତି କିଏ ଜଣେ, ସେ ପଳେଇ ଯାଉଛନ୍ତି, ମୁଁ ଗାଡ଼ି ଧରିପାରୁନି। ତଥାପି କିଛି ଗାଡ଼ି ଧରିଛି। ସେଇ ଗାଡ଼ି ସେ ଯେ ମିଡ଼ିଆ ମୋତେ ମାଗୁଛି ଯେ ପୋଲିସ ବାଲାଙ୍କର କିଛି ଅଡ଼ିଓ ଅଛି କି ଭିଡ଼ିଓ ଅଛି ଦେ, ମୁଁ ତାକୁ ସାବରଙ୍ଗ ଥାନାରୁ କାଢ଼ିମି। ତା ସାଙ୍ଗରେ ସେ ଯେଉଁ ଗ୍ରାମାଞ୍ଚଳ ଖବର ସାଙ୍ଗରେ କିଏ ଜଣେ ମିଡ଼ିଆ ଅଛି, ସେ ମୋତେ ବାରମ୍ବାର ମୋତେ ମାଗୁଛି ଯେ ପୋଲିସ ଅଫିସର ନାଁରେ କ'ଣ ରଖିଛୁ, ପ୍ରମାଣ ଦେ, ତଥ୍ୟ ଦେ। ଯେ ମୋତେ ମୁଖ୍ୟ ଟାର୍ଗେଟ୍ ମୋର ଯେଉଁ ଗାଡ଼ି ଜଳିଗଲା, କୋଇଲାବାଲା ଆସିକି ମୋତେ ଧମକ ଚମକ ଦେଇଥିଲେ। ତ କହିଲେ କିଛି ପଇସା ତୋତେ ଦମୁ, ତୋ ଗାଡ଼ି ଜାଳି ଦେଇଛୁ। ସେ ଭାବୁଛି ମୁଁ ବୋଧେ ଲକ୍ଷ ଲକ୍ଷ ଟଙ୍କା ନେଉଛି, ସେଥିପାଇଁ ସେ ମୋତେ ଧମକ ଦେଉଛି। ବର୍ତ୍ତମାନ ମୁଁ ନ୍ୟାୟ ଚାହୁଁଛି। ଯେଉଁ ଗ୍ରାମାଞ୍ଚଳ ଖବର ମୋ ନାଁରେ ବଦନାମ କରୁଛି, ମାରପୁରର ଦଲାଲି ଲେଖୁଛି, ଯେ ଦଲାଲି ଗ୍ରାମାଞ୍ଚଳ ଖବର ଯେଉଁ ଲେଖୁଛି, ମୁଁ କ'ଣ ତା ମା ଭଉଣୀ ନେଇକି ଦଲାଲ କରୁଛି ନା ତା ପରିବାରକୁ ନେଇକି କଲିକତାର ଦଲାଲ କରୁଛି ନା ସେ ମୋ ନାଁରେ ମାରପୁରର ଗୋଟେ ବ୍ୟକ୍ତି ଦଲାଲ କରୁଛି? ରାତିରେ ଦେଖ, ମୋ CCTV ଲଗା ହେଇଛି। ମୁଁ ପ୍ରତ୍ୟେକ ଦିନ ରାତିରେ ଶୋଉଛି, ସକାଳୁ ଉଠୁଛି। ମୁଁ ଟୋଟାଲ ରାତିର ପୋଲିସ ବାଲା ବି ଜାଣିଛନ୍ତି, ମୁଁ ଟୋଟାଲ ବାହାରକୁ ଆସୁନି। ସେ ମୋ ନାଁରେ ଲେଖୁଛି ଦଲାଲ କରୁଛି, କିନ୍ତୁ ମୁଁ ତା ମା ଭଉଣୀ ନେଇକି ଦଲାଲ କରିଛି? ସେ ଗ୍ରାମାଞ୍ଚଳ ଖବର ବାଲା ନିଜେ ପଇସା ନେଉଛି, ସେଠି ସାବରଙ୍ଗ ଥାନାର ପୋଲିସ ବାଲାଙ୍କୁ କିଛି ରଖିକି ମୋ ନାଁର ମାନେ ମିଛର ଫେସବୁକ୍ର ବାହାର କରିକି ମୋତେ ବଦନାମ କରୁଛି। ଆଉ ଯେଉଁ ମିଡ଼ିଆ ବାଲା ତା ପଛରେ ଅଛି, ସିଏ ମୋତେ ଖାଲି ମାଗୁଛି ଯେ ଭିଡ଼ିଓ ଦେ, ଅଡ଼ିଓ ଦେ ସାବରଙ୍ଗ ଥାନାର। କିନ୍ତୁ ସିଏ ବି ପଇସା ନେଇଛି। ଯିଏ ମେନ୍ କୋଇଲା ଲୋକ, ତା କତିରୁ ପଇସା ନେଇଛି। ତାର ଭିଡ଼ିଓ ଅଛି, ଅଡ଼ିଓ ଅଛି, ସବୁ ମୋ ପାଖରେ ଏଭିଡେନ୍ସ ଅଛି। ସିଏ ମୋତେ ରାତିର ଫୋନ୍ କରୁଛି ତ ଦିନରେ ଫୋନ୍ କରୁଛି, ଖାଲି କହୁଛି ଭିଡ଼ିଓ ଦେ। କ'ଣ ମୁଁ ତାକୁ ଭିଡ଼ିଓ ଦେବି? ତୋ ଘର ପାଖରେ ଗାଡ଼ି ଲଢ଼ୁଛି, ତୁ ଭିଡ଼ିଓ ନ କରିକି ମୋ ଘର ଇଚ୍ଛାପୁର ମୋତେ ଆସିକି ମାଗିବାର କାରଣ? ସେଥିପାଇଁ ମୁଁ ଆପଣଙ୍କୁ ଡାକିକି ପ୍ରେସ୍ ମିଟିଂ କଲି।
ବିଗତ କିଛି ଦିନ ହେବ ଭଦ୍ରକ ବ୍ଲକ ଅନ୍ତର୍ଗତ ସାବରଙ୍ଗଠାରେ ବହୁ ପରିମାଣର କୋଇଲା ଚୋରାଚାଲାଣ ହେଉଥିବା ବେଳେ ସାବରଙ୍ଗପୁର ଥାନା ଅଧିକାରୀ ନୀରବଦ୍ରଷ୍ଟା ସାଜିଛନ୍ତି। ସୋସିଆଲ ମିଡିଆ ଠାରୁ ଲୋକଲୋଚନକୁ ଆସିବାର ଏହି ଘଟଣା ଗ୍ରାମାଞ୍ଚଳ ସୋସିଆଲ ମିଡିଆ ପେଜରେ ଆସୁଅଛି। କିଛି ଦିନ ହେବ ସାବରଙ୍ଗ ପୋଲିସ କୋଇଲା ବୋଝେଇ ପିକଅପ୍ ଭ୍ୟାନ ଜବତ କରିଛି ଏବଂ ମାମଲା ରୁଜୁ କରାଯାଇଛି। ବିଭିନ୍ନ ସମୟରେ କୋଇଲା ଚୋରାଚାଲାଣ ହେଉଛି ବୋଲି ସୋସିଆଲ ମିଡିଆ ଠାରୁ ଗଣମାଧ୍ୟମ ପର୍ଯ୍ୟନ୍ତ ଦେଖିବାକୁ ମିଳିଛି। ମିଥ୍ୟା ଅଭିଯୋଗ କରୁଛନ୍ତି ସ୍ଥାୟୀ ବାସିନ୍ଦା। ଲୋକମାନଙ୍କ ଉପରେ କୋଇଲା ଚୋରି କରିବା କେସ୍ ଲଗାଯାଉଛି। ଭଦ୍ରକରୁ ପୁନିତ କୁମାର ସାମନ୍ତ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।